ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ଡେଲି କରେଣ୍ଟ ଆଫେୟାର୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା କହି ରଖୁଛି, ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଶେଷରେ କିଛି କୁଇଜ୍ ପ୍ରଶ୍ନ ଦେଉଛି। ଆପଣଙ୍କୁ ଅନୁରୋଧ, ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆପଣ ପ୍ରତ୍ୟେକ ଦିନ ସକାଳ 7ଟାରେ ଏହି ଚ୍ୟାନେଲରେ ଓଡ଼ିଆ ଭାଷାରେ ଦେଶ ବିଦେଶର କରେଣ୍ଟ ଆଫେୟାର୍ସ ଜାଣିବାକୁ ପାଉଛନ୍ତି। ତେଣୁ ଅନୁରୋଧ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପ୍ରତ୍ୟେକ ଦିନର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଆରମ୍ଭ କରିବା ଆଜିର ଡେଲି କରେଣ୍ଟ ଆଫେୟାର୍ସ। ପ୍ରଶ୍ନ ନମ୍ବର 1, ବିଏସ୍ଏଫ୍ର ନୂତନ ମହାନିର୍ଦ୍ଦେଶକ ବା ଡିଜି କିଏ? ଏହାର ଉତ୍ତର ହେଉଛି ରଜନୀକାନ୍ତ ମିଶ୍ର। ଆଉ ଥରେ ଜାଣି ରଖିବା, ବିଏସ୍ଏଫ୍ର ନୂତନ ମହାନିର୍ଦ୍ଦେଶକ ହେଉଛନ୍ତି ରଜନୀକାନ୍ତ ମିଶ୍ର। ଏହା ପୂର୍ବରୁ ରଜନୀକାନ୍ତ ମିଶ୍ର ଏସ୍ଏସ୍ବିର ମହାନିର୍ଦ୍ଦେଶକ ବା ଡିଜି ଥିଲେ। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଏସ୍ଏସ୍ବିର ବର୍ତ୍ତମାନର ମହାନିର୍ଦ୍ଦେଶକ ବା ଡିଜି କିଏ? ଏହାର ଉତ୍ତର ହେଉଛି ଏସ୍ ଏସ୍ ଦେଶବାଲ। ଏସ୍ ଏସ୍ ଦେଶବାଲ ହେଉଛନ୍ତି ଏସ୍ଏସ୍ବିର ବର୍ତ୍ତମାନର ମହାନିର୍ଦ୍ଦେଶକ। ପ୍ରଶ୍ନ ନମ୍ବର 2, ଆର୍ଥିକ ସ୍ୱତନ୍ତ୍ରତା ସୂଚକାଙ୍କ ଇଣ୍ଡେକ୍ସ ଅଫ୍ ଇକୋନୋମିକ୍ ଫ୍ରିଡମରେ ଭାରତର ସ୍ଥାନ କେଉଁଠି? ଏହାର ଉତ୍ତର 96ତମ ସ୍ଥାନ। ତେବେ ଜାଣି ରଖନ୍ତୁ, ଆର୍ଥିକ ସ୍ୱତନ୍ତ୍ରତା ସୂଚକାଙ୍କ, ଯାହାକୁ ଇଂରାଜୀରେ କୁହାଯାଉଛି ଇଣ୍ଡେକ୍ସ ଅଫ୍ ଇକୋନୋମିକ୍ ଫ୍ରିଡମରେ ଭାରତର ସ୍ଥାନ 96ତମ। ତେବେ ଗତ ବର୍ଷ ଭାରତ 98ତମ ସ୍ଥାନରେ ଥିଲା। ଯଦି ଭାରତ 96 ସ୍ଥାନରେ ଅଛି, ତେବେ ପ୍ରଥମ ସ୍ଥାନରେ କେଉଁ ଦେଶ ଅଛି? ଏହାର ଉତ୍ତର ହଂକଂ। ଦ୍ୱିତୀୟ ସ୍ଥାନରେ ରହିଛି ସିଙ୍ଗାପୁର। ମନେ ରଖନ୍ତୁ, ପ୍ରଥମ ସ୍ଥାନରେ ହଂକଂ, ଦ୍ୱିତୀୟ ସ୍ଥାନରେ ସିଙ୍ଗାପୁର। ଭାରତର ସ୍ଥାନ ହେଉଛି 96ତମ। ପ୍ରଶ୍ନ ନମ୍ବର 3, ଭାରତ ଉଜବେକିସ୍ତାନ ସହ କେତୋଟି ଚୁକ୍ତି କରିଛି? ଏହାର ଉତ୍ତର ହେଉଛି ଦୁଇଟି ଚୁକ୍ତି। ତେବେ ମନେ ରଖନ୍ତୁ, ଭାରତ ଉଜବେକିସ୍ତାନ ସହ ଦୁଇଟି ଚୁକ୍ତି କରିଛି। ତେବେ ଆସନ୍ତୁ ଜାଣିବା ସେଇ ଦୁଇଟି ଚୁକ୍ତି କ'ଣ। 1, ଇ ଗଭର୍ଣ୍ଣାନ୍ସ। 2, ଆଇସିଟି। ତେବେ ଆଇସିଟିର ଫୁଲ୍ ଫର୍ମ ଜାଣି ରଖନ୍ତୁ, ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ତେବେ ଏହି ଦୁଇଟି କ୍ଷେତ୍ରରେ ଭାରତ ଉଜବେକିସ୍ତାନ ସହ ଦୁଇଟି ଚୁକ୍ତି କରିଛି। ଏହି କୋଶ୍ଚିନ୍ରେ ଉଜବେକିସ୍ତାନର କଥା ଆଲୋଚନା ହେଉଥିଲା। ତେବେ ଆସନ୍ତୁ ଜାଣିବା ଉଜବେକିସ୍ତାନର କ୍ୟାପିଟାଲ କ'ଣ। ଏହାର କ୍ୟାପିଟାଲ ହେଉଛି ଟାସ୍କେଣ୍ଟ। ଏହାର କରେନ୍ସି ହେଉଛି ଉଜବେକିସ୍ତାନୀ ସମ୍। ଏହାର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଅବଦୁଲ୍ଲା ଆରିପୋଭ। ଆଉ ଥରେ କହି ରଖୁଛି, ଉଜବେକିସ୍ତାନର କ୍ୟାପିଟାଲ ଟାସ୍କେଣ୍ଟ, କରେନ୍ସି ଉଜବେକିସ୍ତାନୀ ସମ୍, ପ୍ରାଇମ୍ ମିନିଷ୍ଟର ଅବଦୁଲ୍ଲା ଆରିପୋଭ। ପ୍ରଶ୍ନ ନମ୍ବର 4, ଲୋକପାଳ ଚୟନ ସମିତିର ନୂତନ ଅଧ୍ୟକ୍ଷ କିଏ? ଏହାର ଉତ୍ତର ଜଷ୍ଟିସ ରଞ୍ଜନା ପ୍ରକାଶ ଦେଶାଇ। ଆଉ ଥରେ କହି ରଖୁଛି, ଲୋକପାଳ ଚୟନ ସମିତିର ନୂତନ ଅଧ୍ୟକ୍ଷ ଜଷ୍ଟିସ ରଞ୍ଜନା ପ୍ରକାଶ ଦେଶାଇ। ଏଠାରେ ଗୋଟେ କଥା ଜାଣି ରଖନ୍ତୁ, ଲୋକପାଳ ଚୟନ ସମିତିରେ 8 ଜଣିଆ ସଭ୍ୟ ରହିଥାନ୍ତି। ତେବେ ଏହାର ଅଧ୍ୟକ୍ଷ ହେଉଛନ୍ତି ରଞ୍ଜନା ପ୍ରକାଶ ଦେଶାଇ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, ଇନକ୍ରେଡିବୁଲ ଇଣ୍ଡିଆ, ଯାହାକୁ ଓଡ଼ିଆରେ କୁହାଯାଉଛି ଅତୁଲ୍ୟ ଭାରତ। ତେବେ ଅତୁଲ୍ୟ ଭାରତ ଆପ୍ କିଏ ଲଞ୍ଚ କରିଛନ୍ତି? ଏହାର ଉତ୍ତର କେ ଜେ ଆଲଫୋନ୍ସ। ତେବେ ଜାଣି ରଖନ୍ତୁ, କେ ଜେ ଆଲଫୋନ୍ସ କିଏ? କେ ଜେ ଆଲଫୋନ୍ସ ହେଉଛନ୍ତି କେନ୍ଦ୍ରୀୟ ପର୍ଯ୍ୟଟନ ମନ୍ତ୍ରୀ। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଏହି ଆପ୍ର କାର୍ଯ୍ୟ କ'ଣ? ତେବେ ଜାଣି ରଖନ୍ତୁ, ଏହି ଆପ୍ ଦ୍ୱାରା ପର୍ଯ୍ୟଟକମାନଙ୍କର ସମସ୍ତ ସୁବିଧା ଯୋଗାଇ ଦିଆଯିବ। ପ୍ରଶ୍ନ ନମ୍ବର 6, ରାଷ୍ଟ୍ରୀୟ ପର୍ଯ୍ୟଟନ ପୁରସ୍କାର କିଏ ପ୍ରଦାନ କରିଛନ୍ତି? ଏହାର ଉତ୍ତର ଜେ କେ ଆଲଫୋନ୍ସ। ଜେ କେ ଆଲଫୋନ୍ସ ହେଉଛନ୍ତି ଟୁରିଜିମ୍ ମିନିଷ୍ଟର। ଆଉ ଥରେ ଜାଣି ରଖିବା, ରାଷ୍ଟ୍ରୀୟ ପର୍ଯ୍ୟଟନ ପୁରସ୍କାର ଜେ କେ ଆଲଫୋନ୍ସ ପ୍ରଦାନ କରିଛନ୍ତି। ଏହି କୋଶ୍ଚିନ୍ ରିଲେଟେଡ୍ କିଛି ଅଧିକ କଥା ଆସନ୍ତୁ ଜାଣିବା। 27 ସେପ୍ଟେମ୍ବରରେ ପର୍ଯ୍ୟଟନ ଦିବସ ପାଳନ କରାଗଲା। ଏହି ଅବସରରେ ରାଷ୍ଟ୍ରୀୟ ପର୍ଯ୍ୟଟନ ପୁରସ୍କାର ଜେ କେ ଆଲଫୋନ୍ସଙ୍କ ଦ୍ୱାରା ପ୍ରଦାନ କରାଗଲା। ପର୍ଯ୍ୟଟନ ଦୃଷ୍ଟିରୁ ପ୍ରଥମ ସ୍ଥାନରେ ଅଛି ଆନ୍ଧ୍ରପ୍ରଦେଶ, ଦ୍ୱିତୀୟ ସ୍ଥାନରେ ଅଛି କେରଳ, ତୃତୀୟ ସ୍ଥାନରେ ଅଛି ରାଜସ୍ଥାନ ଓ ଗୋଆ ମିଳିତ ଭାବରେ। ତେବେ ଏହି ପୁରସ୍କାର ଗୁଡ଼ିକ ଜେ କେ ଆଲଫୋନ୍ସ ପ୍ରଦାନ କରିଛନ୍ତି। ଏଠାରେ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଆପଣ ପ୍ରତ୍ୟେକ ଦିନ ସକାଳ 7ଟାରେ ଏହି ଚ୍ୟାନେଲରେ ଓଡ଼ିଆ ଭାଷାରେ ଦେଶ ବିଦେଶର କରେଣ୍ଟ ଆଫେୟାର୍ସ ଜାଣିବାକୁ ପାଉଛନ୍ତି।
ତେବେ ଏହି ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକ GK trick, math trick, reasoning trick, English grammar, Odia grammar, weekly current affairs, monthly current affairs ଏସବୁ ଜାଣିବାକୁ ଦେଖିବାକୁ ଚାହୁଁଥିଲେ ଆପଣ ୟୁଟ୍ୟୁବରେ GSO Odia ବା ଗଣିତ ସମାଧାନ ଓଡ଼ିଆ ସର୍ଚ୍ଚ କରନ୍ତୁ। ସେଠାରେ ମୋର ପ୍ଲେ ଲିଷ୍ଟ ଆପଣଙ୍କୁ ଶୋ କରିବ। ତେବେ ସେଠାରେ ଆପଣ ମୋ ଚ୍ୟାନେଲର ସମସ୍ତ ଭିଡ଼ିଓ ତଳକୁ ତଳ ଦେଖିବାକୁ ପାଇପାରିବେ। ପ୍ରଶ୍ନ ନମ୍ବର 7, ବିଶ୍ୱ ରେବିଜ ଦିବସ କେବେ ପାଳନ କରାଗଲା? ଏହାର ଉତ୍ତର 28 ସେପ୍ଟେମ୍ବର। ତେବେ ଆଉ ଥରେ କହି ରଖୁଛି, ବିଶ୍ୱ ରେବିଜ ଦିବସ 28 ସେପ୍ଟେମ୍ବରରେ ପାଳନ କରାଗଲା। ତେବେ ରେବିଜ କ'ଣ? ଆପଣଙ୍କ ମନକୁ ନିଶ୍ଚିତ ପ୍ରଶ୍ନ ଆସୁଥିବ, ରେବିଜ କ'ଣ? ତେବେ ଜାଣି ରଖନ୍ତୁ, କୁକୁର କାମୁଡ଼ିଲେ ଏହି ରୋଗ ହୋଇଥାଏ। ତେବେ ରେବିଜ ହେଉଛି ଏକ ରୋଗ। ଏହି ପ୍ରଶ୍ନ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆପଣଙ୍କୁ ଅନୁରୋଧ, ଏଗୁଡ଼ିକୁ ନୋଟ୍ କରି ରଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ହାସଲ କରିପାରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପ୍ରଶ୍ନ ନମ୍ବର 8, ଅଷ୍ଟମ ଯୋଗ ଖେଳ ଚାମ୍ପିଅନସିପ୍ କେଉଁଠାରେ ଆୟୋଜିତ ହୋଇଛି? ଏହାର ଉତ୍ତର ଥିରୁବନନ୍ତପୁରମ। ଏହା କେରଳ ରାଜ୍ୟରେ ଅବସ୍ଥିତ। ଆଉ ଥରେ କହି ରଖୁଛି, ଅଷ୍ଟମ ଯୋଗ ଖେଳ ଚାମ୍ପିଅନସିପ୍ ଥିରୁଅନନ୍ତପୁରମ, ଯାହାକି କେରଳରେ, ଏହିଠାରେ ଆୟୋଜିତ ହୋଇଛି। କେରଳର ଥିରୁବନନ୍ତପୁରମ ଠାରେ ଆୟୋଜିତ ହୋଇଥିବା ଅଷ୍ଟମ ଯୋଗ ଖେଳ ଚାମ୍ପିଅନସିପରେ 12ଟି ଏସିଆନ୍ କଣ୍ଟ୍ରି ଭାଗ ନେଇଛନ୍ତି। ତେବେ ପ୍ରାୟ 450 ଜଣ ପ୍ରତିଯୋଗୀ ଏଠାରେ ଭାଗ ନେଇଛନ୍ତି। କେରଳର ରାଜଧାନୀ ହେଉଛି ଥିରୁବନନ୍ତପୁରମ। ଏହାର CM ବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ପି ବିଜୟନ। ଏହାର ଗଭର୍ଣ୍ଣର ବା ରାଜ୍ୟପାଳ ହେଉଛନ୍ତି ପି ସଦାଶିବମ। ଆପଣ ଲକ୍ଷ୍ୟ କରିଥିବେ, ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର୍ସର କୋଶ୍ଚିନ୍ ଆନ୍ସର ଡିସ୍କସନ୍ ସମୟରେ ମୁଁ କିଛି ପୁରୁଣା କଥା ମଧ୍ୟ ଡିସ୍କସନ୍ କରିଥାଏ। ତେବେ ଏହା କାହିଁକି କରିଥାଏ? ଆପଣଙ୍କର ରିଭିଜନ ପାଇଁ। କାହିଁକି ନା ଦେଖନ୍ତୁ, ଆମେ କେବଳ ପଢ଼ିଗଲେ ହେବ ନାହିଁ, ସେଗୁଡ଼ିକୁ ରିଭାଇଜ୍ କରିବା ମଧ୍ୟ ନିହାତି ଆବଶ୍ୟକ। ରିଭାଇଜ୍ କଲେ ସେଗୁଡ଼ିକ ଆମର ମନେ ପଡ଼ିବ ଏବଂ ସେଗୁଡ଼ିକ ମନେ ପଡ଼ିଲେ ଆମର ପ୍ରାକ୍ଟିସ୍ ବଢ଼ିବ। ପ୍ରାକ୍ଟିସ୍ ହିଁ ଆମକୁ ସଫଳତା ଆଣିଦେବ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ସକାଳ 7ଟାରେ କରେଣ୍ଟ ଆଫେୟାର୍ସ ଦେଖିବାର ଅଭ୍ୟାସ କରିନିଅନ୍ତୁ। ପ୍ରଶ୍ନ ନମ୍ବର 9, ପରାକ୍ରମ ପର୍ବ ପ୍ରଦର୍ଶନୀ କେଉଁଠାରେ ଆୟୋଜିତ ହୋଇଛି? ଏହାର ଉତ୍ତର ଯୋଧପୁର। ଆଉ ଥରେ କହି ରଖୁଛି, ପରାକ୍ରମ ପର୍ବ ପ୍ରଦର୍ଶନୀ ଯୋଧପୁରଠାରେ ଆୟୋଜିତ ହୋଇଛି। ତେବେ ରାଜସ୍ଥାନର ଏକ ସହର ଯୋଧପୁର। ତେବେ ଏହି କୋଶ୍ଚିନ୍ ରିଲେଟେଡ୍ କିଛି ଅଧିକ କଥା ଆସନ୍ତୁ ଜାଣିବା। ଏଠାରେ ଏକ ପ୍ରଶ୍ନ ଆସେ, ସର୍ଜିକାଲ ଷ୍ଟ୍ରାଇକ୍ ଡେ କେବେ ପାଳନ ହୋଇଛି? ଏହାର ଉତ୍ତର 29 ସେପ୍ଟେମ୍ବର। ଆଉ ଥରେ କହି ରଖୁଛି, ସର୍ଜିକାଲ ଷ୍ଟ୍ରାଇକ୍ ଡେ କେବେ ପାଳନ ହୋଇଛି? ଏହାର ଉତ୍ତର 29 ସେପ୍ଟେମ୍ବର। ଆମେ ଏଠାରେ ଆଲୋଚନା କରୁଥିଲେ ପରାକ୍ରମ ପର୍ବ ପ୍ରଦର୍ଶନୀ କଥା। ତେବେ ଏହାକୁ ଉଦ୍ଘାଟନ କରିଛନ୍ତି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ 2016 ସେପ୍ଟେମ୍ବର 29 ତାରିଖରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ଲାଗି ଏହି ପ୍ରଦର୍ଶନୀ। ତେବେ ଆସନ୍ତୁ ଜାଣିବା ରାଜସ୍ଥାନ ବାବଦରେ କିଛି ଅଧିକ କଥା। ରାଜସ୍ଥାନର କ୍ୟାପିଟାଲ ଜୟପୁର। ରାଜସ୍ଥାନର CM ବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ବସୁନ୍ଧରା ରାଜେ। ଏହାର ଗଭର୍ଣ୍ଣର ହେଉଛନ୍ତି କଲ୍ୟାଣ ସିଂ। ଆଉ ଥରେ କହି ରଖୁଛି, ରାଜସ୍ଥାନର କ୍ୟାପିଟାଲ ବା ରାଜଧାନୀ ହେଉଛି ଜୟପୁର। CM ବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ବସୁନ୍ଧରା ରାଜେ। ଏହାର ଗଭର୍ଣ୍ଣର ବା ରାଜ୍ୟପାଳ ହେଉଛନ୍ତି କଲ୍ୟାଣ ସିଂ। ଏଠାରେ ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତେଣୁ ଧ୍ୟାନ ଦିଅନ୍ତୁ। ପ୍ରଶ୍ନ ନମ୍ବର 10, ଟ୍ରାଇବ୍ସ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର କିଏ? ଏହାର ଉତ୍ତର ମେରି କମ୍। ଆଉ ଥରେ କହି ରଖୁଛି, ଟ୍ରାଇବ୍ସ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି ମେରି କମ୍। 27 ସେପ୍ଟେମ୍ବରରେ ଜୁଏଲ ଓରାମ ମେରି କମ୍ଙ୍କୁ ଟ୍ରାଇବ୍ସ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର ଭାବରେ ଘୋଷଣା କରି ତାଙ୍କୁ ସମ୍ମାନିତ କରିଛନ୍ତି। ଏବେ ସମୟ ଆସିଛି ଗତ କୁଇଜ ପ୍ରଶ୍ନର ପ୍ରଶ୍ନ ଓ ଉତ୍ତର ଜାଣିବା। ତେବେ ଆସନ୍ତୁ ଜାଣିବା ପ୍ରଶ୍ନ କ'ଣ ଥିଲା। ପ୍ରଶ୍ନଟି ଥିଲା, ଲୁକା ମୋଡ୍ରିକ୍ କିଏ? ଏହାର ଉତ୍ତର ହେଉଛି, ଲୁକା ମୋଡ୍ରିକ୍ ହେଉଛନ୍ତି କ୍ରୋଏସିଆର ଫୁଟବଲ ଖେଳାଳି। କ୍ରୋଏସିଆ ଦେଶର ଫୁଟବଲ ଖେଳାଳି ହେଉଛନ୍ତି ଲୁକା ମୋଡ୍ରିକ୍। ରିସେଣ୍ଟଲି ଫିଫା ଦ୍ୱାରା Luka Modric FIFA player of the year ଭାବରେ ସମ୍ମାନିତ ହୋଇଛନ୍ତି। ଏବେ ସମୟ ଆସିଛି ଆଜିର କୁଇଜ ପ୍ରଶ୍ନର। ତେବେ ଆଜିର କୁଇଜ ପ୍ରଶ୍ନ ହେଉଛି, ଅତୁଲ୍ୟ ଭାରତ, ଯାହାକୁ ଇଂରାଜୀରେ କୁହାଯାଉଛି ଇନକ୍ରେଡିବୁଲ ଇଣ୍ଡିଆ। ତେବେ ଏହି ଇନକ୍ରେଡିବୁଲ ଇଣ୍ଡିଆ ଆପ୍ କିଏ ଲଞ୍ଚ କରିଛନ୍ତି? ଆଉ ଥରେ କହି ରଖୁଛି, ଅତୁଲ୍ୟ ଭାରତ ବା ଇନକ୍ରେଡିବୁଲ ଇଣ୍ଡିଆ ଆପ୍ କିଏ ଲଞ୍ଚ କରିଛନ୍ତି? ଆପଣଙ୍କୁ ଅନୁରୋଧ, ଏହାର ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ସକାଳ 7ଟାରେ ଓଡ଼ିଆ ଭାଷାରେ କରେଣ୍ଟ ଆଫେୟାର୍ସ ଜାଣିବାକୁ ପାଇବେ। ତେବେ ଯଦି ଆପଣ ଏହି କରେଣ୍ଟ ଆଫେୟାର୍ସର ଭିଡ଼ିଓ ବା PDF ପାଉନାହାନ୍ତି, ତେବେ ମୋ ସହିତ ହ୍ୱାଟ୍ସଆପ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ। WhatsApp number 8658407704। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତକୁ ମୁଁ ଅପେକ୍ଷା କରି ରହିଲି। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।